ଦୋକାନୀଙ୍କ ଠେଙ୍ଗା ମାଡ଼ରେ ଯୁବକ ବେହୋସ। କଟକ ନିଶ୍ଚିନ୍ତକୋଇଲି ଥାନା ଅସୁରେଶ୍ୱର ପଞ୍ଚାୟତରୁ ଆସିଛି ଏଭଳି ଘଟଣା। କୌଣସି କାରଣକୁ ନେଇ ଗ୍ରାହକ ଏବଂ ଦୋକାନୀଙ୍କ ଭିତରେ କଥା କଟାକଟି ହେଇଥିବା ବେଳେ ଉତ୍କ୍ଷିପ୍ତ ଦୋକାନୀ ଜଣକ ଗ୍ରାହକଙ୍କୁ ଠେଙ୍ଗାରେ ପିଟିଥିଲେ। ଯୁବକ ଜଣକ ବେହୋସ ହୋଇଯାଇଥିଲେ। ଆହତ କାହ୍ନୁଚରଣଙ୍କୁ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ତାଙ୍କ ପରିବାର ପକ୍ଷରୁ ନିଶ୍ଚିନ୍ତକୋଇଲି ଥାନାରେ ଅଭିଯୋଗ ହୋଇଛି। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଆହତ କାହ୍ନୁଚରଣ ଏବଂ ତାଙ୍କ ପରିବାର।
ଠେଙ୍ଗାରେ ପୁରା ଠେଙ୍ଗା ବାହାରି କଲା ତ ଆସି ଦୁଇ ତିନି ପାର ପକେଇଲା। ମୁଁ ଆଉ କିଛି ନ କରିପାରି ମୁଁ ବେକକୁ ପକେଇଲା, ମୁଁ ଏମିତି ବଙ୍କିକି ପଡ଼ିଗଲି। ତାପରକୁ ଯେମିତି ଶୋଇପଡ଼ିଲି ଯେମିତି, ତାପରକୁ ପୁରା ବେହୋସ ଫେହୋସ ବାଗିଆ ପୁରା ହେଇଗଲି। ମୋତେ କିଛି ଦେଖାଗଲାନି, ଅନ୍ଧାରୁଆ ଅନ୍ଧାରୁଆ ସବୁ ଦେଖାଗଲା।
ସେ ହଠାତ୍ ଆଇଲା, ଠେଙ୍ଗା ଦେହରେ ମାଇଲା। ମାଇଲା ଯେତେବେଳେ ସେଠୁ ଇଏ ସେଠୁ ପୁରା ସେଠି ପଡ଼ିଛି, ପୁରା ବେହୋସ ଅନୁସାରେ ପଡ଼ିଛି ପୁରା। ସେଠୁ ଲୋକ ତାକୁ କିଏ ଉଠେଇଛି, କ'ଣ କରିଛି, ସେ ଭଗବାନ ଜାଣନ୍ତି। ତାର ଅବସ୍ଥା ଟିକେ ବହୁତ ଖରାପ। ବେକ ଫେକ ତାର ଦରଜ, ଶିର ଫିର ପବନ ଫବନ ଅଟକି ଯାଇଛି କି ମଚକି ଯାଇଛି। ମୁଁ କହିଲି ମୁଁ ବେକଟା ସ୍କାନିଂ କରିବି। ସେଠୁ ମୁଁ ନିଶ୍ଚୟ କହିଲି ନେଇକି ଗଲି, ଡାକ୍ତର ରିପୋର୍ଟ କରିକି ଆଣିଲି। ଆଉ ଆର ମୋର ମାନେ ଇଏ ଦରକାର, ଆଉ ନ୍ୟାୟ ଦରକାର।